प्रधान जी हमें नवाज रही हैं और संतोष समाज साहब, गुड्डा भाई, बहुत दिनों बाद मुलाकात हुई। शारदा साहब, एक दो मिसरे सुने।
କିଏ 500 ଟଙ୍କିଆ ତ ଆଉ କିଏ 100 ଟଙ୍କିଆ, ପୁଣି କିଏ 200 ତ ଆଉ କିଏ 10 ଟଙ୍କିଆ, 20 ଟଙ୍କିଆ ଉଡ଼ାଉଥାନ୍ତି। ପୁଳା ପୁଳା ଟଙ୍କା ଖାଲି ଉଡ଼ୁଥାଏ। ସୋସିଆଲ ମିଡିଆରେ ଏବେ ଏହି ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି କି ଅନ୍ୟ କେଉଁଠି ଏ ଘଟଣା ବୋଲି? ନା ଆଜ୍ଞା, ଏଭଳି ଚିତ୍ର ଦେଖିବାକୁ ମିଳିଛି ଓଡ଼ିଶାର ସୁନ୍ଦରଗଡ଼ଠାରେ। ଏଠାରେ ମୁସଲିମ୍ ୟୁଥ୍ କମିଟି ପକ୍ଷରୁ କୱାଲି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ଚାଲିଥାଏ, ଗାୟକ ଗୋଟେ ପରେ ଗୋଟେ କୱାଲି ପରିବେଷଣ କରୁଥାନ୍ତି ଆଉ ଲୋକେ ଟଙ୍କା ଉଡ଼ାଉଥାନ୍ତି। ଏପରିକି ମନ୍ତ୍ରୀ ସାରଦା ନାୟକ ମଧ୍ୟ ପଛରେ ନଥିଲେ ଏଥିରେ। ସେ ମଧ୍ୟ ଗାୟକଙ୍କ ଉପରେ ଟଙ୍କା ଉଡ଼ାଉଥିବାର ନଜର ଆସୁଛନ୍ତି। ସୋସିଆଲ ମିଡିଆର ସେନ୍ସେସନ୍ ପାଲଟିଥିବା "सांप डसे तो दोस्त बचाए, दोस्त डसे तो कौन बचाए" ର ଫେମ୍ କବାଲି ଗାୟକ ରଇସ୍ ଅନିସ ସାବରୀଙ୍କ କାର୍ଯ୍ୟକ୍ରମରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ଜେଡିଆର୍ ହୋଟେଲ ପରିସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ କୱାଲି ଗାୟକ ରଇସ୍ ଅନିସ ସାବ୍ରିଙ୍କ ଲୋକପ୍ରିୟତା ବହୁତ ବେଶୀ। ସୋସିଆଲ ମିଡିଆରେ ତ ତାଙ୍କର କ୍ରେଜ୍ ବହୁତ ଅଧିକ ରହିଛି। କବାଲିରେ ନିଜର ବହୁତ ଖାସ୍ ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ସବୁ କବାଲି କାର୍ଯ୍ୟକ୍ରମରେ ତାଙ୍କ ଗୀତ ପରିବେଷଣରେ ଲୋକେ ଏକଦମ ବିମୋହିତ ହୋଇପଡ଼ନ୍ତି ଆଉ ତାଙ୍କର ସମସ୍ତ କାର୍ଯ୍ୟକ୍ରମରେ ଲୋକେ ଏପରି ଟଙ୍କା ଉଡ଼ାନ୍ତି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।